କରୋନା ଭଳି ବିପତ୍ତି ସମୟରେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ରାଜୀବ କୁମାର ଜେନାଙ୍କ ବାଡ଼ିରେ ପାରିଜାତ ଫୁଲ ଫୁଟିଛି, ଯାହାକୁ ନେଇ ଏହା ଏକ ଶୁଭ ସଂକେତ ବୋଲି ଲୋକମାନେ ବିବେଚନା କରୁଛନ୍ତି। ଅନ୍ୟପଟେ ରାଜୀବ ଜେନା ଜଣେ ପ୍ରକୃତି ପ୍ରେମୀ ହୋଇଥିବାରୁ ତାଙ୍କ ବାଡ଼ିରେ ବହୁ ପ୍ରକାର ଔଷଧୀୟ ଗଛ ଦେଖିବାକୁ ମିଳେ। ତେବେ ସେହି ପାରିଜାତ ଗଛକୁ 10 ବର୍ଷ ପୂର୍ବରୁ କଲିକତାରୁ ଆଣି ତାଙ୍କ ବାଡ଼ିରେ ଲଗାଇଥିଲେ। ହେଲେ 10 ବର୍ଷ ପରେ ପ୍ରଥମେ ତାଙ୍କ ବାଡ଼ିରେ ପାରିଜାତ ଫୁଟିବାରୁ ସେ ବହୁ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଗୋଟେ ଦୁର୍ଲଭ ଗଛ, ଯେଉଁଟାକି ସମସ୍ତେ ଶୁଣିଥିବେ, ପାରିଜାତ ଗଛଟା ଦୀର୍ଘ 8-10 ବର୍ଷ ହେବ ତା, ହଁ, ପାଖାପାଖି 8-10 ବର୍ଷ ହେବ। ମୁଁ ସେଇଟା କଲିକତାରୁ ଆଣିକି ଆମ ବାଡ଼ିରେ ଲଗେଇଥିଲି। 10 ବର୍ଷ ପରେ ଆଜି ଫୁଲ ଫୁଟିଛି। ଆଉ ଆସିଛନ୍ତି ମହୋଦୟ ଆସିଛନ୍ତି, ଆଉ ଭାରି ଖୁସି ଲାଗୁଛି। ଆଉ ଗୋଟେ ବିଶେଷତ୍ୱ, ଏ ଗଛଟା ବାଡ଼ିରେ ଲଗେଇଲା ଦିନଠୁ ଆମ ଘର ସୁଖ ସମୃଦ୍ଧି ଆଉ ବହୁତ ଭଲ, ମାନେ ଆଧ୍ୟାତ୍ମିକ ମନୋଭାବରେ ପ୍ରାୟ ପରିବେଶଟା ଗଢ଼ି ଉଠିଛି। ମୁଁ ତ ବୃକ୍ଷଲତାମାନଙ୍କୁ ବହୁତ ଭଲ ପାଏ। ଏଇଭଳିଆ ଗୋଟେ ଦୁର୍ଲଭ ଗଛ ବୈଶିଙ୍ଗା ଅଞ୍ଚଳ ପାଇଁ ଯେଉଁ ଫୁଲ ଫୁଟିଛି, ଭାରି ଶୁଭଙ୍କର ଆଉ ଶୁଭପ୍ରଦ। ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ବିଶ୍ୱର ମଙ୍ଗଳ ହେଉ, ସାରା ଜଗତର ମଙ୍ଗଳ ହେଉ, ଆମ ଭାରତବର୍ଷର ମଙ୍ଗଳ ହେଉ, ଏ ଆମ ଈଶ୍ୱରଙ୍କ ନିକଟରେ କାମନା କରୁଛି। ମୋ କଥା ଶୁଣାଗଲା?
କାଟ ଦିଆଯିବ।
କେତେବେଳକୁ ଆସିବ?
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।